କିନ୍ତୁ 9ଟା 25 ମିନିଟ୍ ଅତିକ୍ରାନ୍ତ ହୋଇଗଲାଣି, କିନ୍ତୁ ସେଇଭଳି ଭାବେ କୁହୁଡ଼ିରେ, ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ଶ୍ରୀମନ୍ଦିର। ନୀଳଚକ୍ର ବାନା ଆଖିକୁ ମଧ୍ୟ ଦେଖାଯାଉନି, କ୍ୟାମେରା ତ ବହୁତ ଦୂରର କଥା, ନୀଳଚକ୍ର ବାନା ଦେଖାଯାଉନି, ମୁଖ୍ୟ ମନ୍ଦିର ମଧ୍ୟ ଦେଖାଯାଉନାହାନ୍ତି ଏବଂ ଯେଉଁ ଜଗମୋହନ ରହିଛି ଜଗମୋହନ ଝାପ୍ସା ଦେଖାଯାଉଛନ୍ତି ଏବଂ ନାଟ ମଣ୍ଡପ ଏବେ ଧୀରେ ଧୀରେ ଦେଖାଗଲେଣି। ତେଣୁ ଆମେ କହିପାରିବା ବଡ଼ଦାଣ୍ଡରୁ ଯେଉଁ ସ୍ୱପ୍ନ ନେଇ ଆସିଥାନ୍ତି ଭକ୍ତମାନେ ଯେ ବଡ଼ଦାଣ୍ଡରୁ ପ୍ରଥମେ ନୀଳଚକ୍ରର ବାନା ଦେଖିବେ, ମୁଖ୍ୟ ମନ୍ଦିର ଦେଖିବେ, ତାପରେ 22 5 ହେଇ ମନ୍ଦିର ଭିତରେ ପ୍ରବେଶ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବେ। ଆଜି ପ୍ରାୟ ଭୋର ସମୟରୁ ଏ ଦୃଶ୍ୟ ଦେଖିବାରୁ ବଞ୍ଚିତ ହେଲେ ଭକ୍ତମାନେ। ତେଣୁ ଆଜି ମଧ୍ୟ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। କୁହୁଡ଼ିଆ ପାଗ, ହାଲକା ହାଲକା ଶୀତ ଲାଗୁଛି ଏବଂ ତା ଭିତରେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଉଛନ୍ତି ଅଗଣିତ ଭକ୍ତମାନେ। ଆମ ସହିତ ଜଣେ ସେବକ ଅଛନ୍ତି, କ'ଣ କହିବା ଆଜି ସକାଳର ଦୃଶ୍ୟ କୁହନ୍ତୁ ଏବଂ ଏବେର ଦୃଶ୍ୟ କୁହନ୍ତୁ।
ସକାଳୁ ତ ଘନ କୁହୁଡ଼ି, ମେନ୍ ମନ୍ଦିର ଦେଖାଯାଉନି, ନୀଳଚକ୍ର ଦେଖାଯାଉନି, ଭୋଗ ମଣ୍ଡପ ଦେଖାଯାଉନି, ଲାଟ ମନ୍ଦିର ଦେଖାଯାଉନି। ଭକ୍ତମାନେ ଯେଉଁ ଆସୁଛନ୍ତି ଆମେ କହୁଛୁ ମେନ୍ ମନ୍ଦିର ଦେଖାଅ, ଆମେ ଦେଖିପାରୁନୁ। 6ଟାରୁ 9ଟା ବାଜିଗଲାଣି, 3 ଘଣ୍ଟା ସେମିତି ଆପଣଙ୍କର କୁହୁଡ଼ି ଅଛି। ଭକ୍ତମାନେ ଟିକେ ଅସନ୍ତୁଷ୍ଟ ହେଉଛନ୍ତି, ଆମେ ମନ୍ଦିର ଦେଖିପାରୁନୁ।
ଏବେ ବି କୁହୁଡ଼ିରେ ଆଚ୍ଛାଦିତ।
ଏନେ ବି କୁହୁଡ଼ିରେ ଘୋଡ଼େଇକିରି ଅଛି, ମନ୍ଦିର ଦେଖାଯାଉନି। ଭକ୍ତମାନେ କହୁଛନ୍ତି ଆମ ମନ୍ଦିର ଦେଖାଅ ବୋଲି, କୁହୁଡ଼ି ପରେ ଦେଖିବେ। ସେଇ କଥା କହୁଥିଲେ ଆପଣଙ୍କୁ।
ଆଜି କେତେ ଗହଳି ଲାଗିଛି ଭକ୍ତଙ୍କର?
ଗହଳି ଆଜ୍ଞା, ଗଙ୍ଗାସାଗର ମେଳା ଗହଳି ଏନେ 20 ତାରିଖ ପର୍ଯ୍ୟନ୍ତ ରହିବ।
ନିଶ୍ଚିତ ମୁଁ ଦେଖିବାକୁ ଚାହିଁବି ମୋ କ୍ୟାମେରା ପର୍ସନ ସୋମନାଥ କେମିତି ଗଙ୍ଗାସାଗର ଯାତ୍ରୀମାନେ ପୁରା ଭିଡ଼ ଲଗାଇଛନ୍ତି, ହଜାର ହଜାର ସଂଖ୍ୟାରେ ଗଙ୍ଗାସାଗର ଯାତ୍ରୀ ଭିଡ଼ ଲଗାଇଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ପହଞ୍ଚିଲା ପରେ।
କୋଉଠି ଯୋଉ କିଛି ଦେଖାଯାଉନି ଆଜ୍ଞା, ନୀଳଚକ୍ର ଦେଖାଯାଉନି, ନାଟ ମଣ୍ଡପ ଦେଖାଯାଉନି, କି ଆମର ଭୋଗ ମଣ୍ଡପ ଦେଖାଯାଉନି ଆଜ୍ଞା, କିଛି ନୀଳଚକ୍ର ଦେଖାଯାଉନି ଭକ୍ତମାନଙ୍କର। ଆମେ କୋଉ ଆଶା ନେଇ ଆସିଥିଲୁ, କିଛି ଦେଖିପାରୁନୁ ଆଜ୍ଞା।
ହଁ, ଗୋଟେ ବଡ଼ଦାଣ୍ଡରେ ପହଞ୍ଚିଲେ ଗୋଟେ ଭକ୍ତ ସବୁବେଳେ ଇଚ୍ଛା କରେ ବିଶାଳକାୟ ଶ୍ରୀମନ୍ଦିରକୁ ଦେଖିବ, ହଁ, କିନ୍ତୁ ଦେଖିପାରୁନାହାନ୍ତି।
ନୀଳଚକ୍ର ଦେଖିବା ପାଇଁ ଆଜ୍ଞା।
ସୁପ୍ରିୟା, ମୁଁ ସୂଚନା ଦେବି, ଆପଣ ଦେଖିପାରୁଥିବେ ଗଙ୍ଗାସାଗର ଯାତ୍ରୀମାନେ ପ୍ରବଳ ମାତ୍ରାରେ ଭିଡ଼ ଲାଗିଛନ୍ତି। ଆଜି ପ୍ରାୟ ଭୋର ସମୟରେ ଯେତେବେଳେ ଦ୍ୱାର ଫିଟା ହେଲା, ଦ୍ୱାର ଫିଟା ପରେ ପୁରା ଭିଡ଼ ଲାଗିଛି ଏବଂ ଆଜି ଗତକାଲି ଯେଉଁଭଳି ଭାବେ ଭିଡ଼ ଲାଗିଥିଲା ସେ ଭିଡ଼କୁ ଯଦି ପରିସଂଖ୍ୟାନ କରିବା ତାହେଲେ ଆଜି ଭିଡ଼ କମ୍ ଅଛି। ଆପଣ କେଉଁ ଜାଗାରୁ ଆସିଛନ୍ତି? ପୁରୀରୁ। ଆଜି ଶ୍ରୀମନ୍ଦିର ଦୃଶ୍ୟମାନ ହେଉଛି କି? ଦେଖିଲେ କୁହୁଡ଼ି।
ନାଇଁ, ଦୃଶ୍ୟ ହଉନି।
ସବୁବେଳେ ଇଚ୍ଛା କ'ଣ ରଖିଥାନ୍ତି ବଡ଼ଦାଣ୍ଡରେ ପହଞ୍ଚିଲେ ନୀଳଚକ୍ର ବାନାକୁ ଦେଖିବେ?
ହଁ, ଦର୍ଶନ କରିବା ପାଇଁ।
ମୁଁ ଭୁବନେଶ୍ୱରରୁ ଆସିଛି।
ନୀଳଚକ୍ର ବାନା ଦେଖିବା ପାଇଁ ଇଚ୍ଛା ରହିଥିଲା ନା?
ଠିକ୍, ହଁ, ରହିଥିଲା। ସେଥିପାଇଁ ଆସିକି ଖୁସି ଲାଗୁଛି ଆଉ ଏନ୍ଜୟ ଲାଗୁଛି।
ଆପଣଙ୍କୁ ମୁଁ କହିବି ଗତକାଲିର ଯେଉଁ ଇନସିଡେଣ୍ଟ ଘଟିଥିଲା ସେ ଇନସିଡେଣ୍ଟ ସମ୍ପର୍କରେ ଜଣେ ଅଫିସର ତାଙ୍କର ନାମକୁ ଗୋପନୀୟ ରଖି ସୁପ୍ରିୟା ସିଧାସଳଖ ଅଭିଯୋଗ କରିଛନ୍ତି। ଏଏସ୍ଆଇ ଯେଉଁ ଭାରା ଗୁଡ଼ିକ ଲଗେଇଛି, ଲୁହା ଭାରା ଲଗେଇଛି, ଯାହାଫଳରେ ବାହାର କାଠ ନିକଟରେ ଯେଉଁ ସଂକୀର୍ଣ୍ଣ ହେଇଯାଇଛି, ସଂକୁଚିତ ହେଇଯାଇଛି, ଯାହାଫଳରେ ସେ ଇନସିଡେଣ୍ଟଟି ଘଟିଲା। ଯଦି ଏଏସ୍ଆଇ ମରାମତି କାର୍ଯ୍ୟ କରୁନାହିଁ ତାହେଲେ ସେ ଭାରାକୁ ତୁରନ୍ତ ହଟେଇ ଦେବା ଦରକାର, କାରଣ ସେ ଭାରା ରହିବା ଦ୍ୱାରା ପୁରା ସେ ଜାଗାଟି ସଂକୁଚିତ ହେଇଯାଉଛି, ଯାହାଫଳରେ ଗୋଟେ ଚିପାଚିପିର ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଯେଉଁ ନାଟ ମଣ୍ଡପରେ ରହିଛି ସେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, ନାଟ ମଣ୍ଡପରେ ଯେଉଁ ତିନୋଟି ଦ୍ୱାର ରହିଛି, ପ୍ରବେଶ ଦ୍ୱାର, 7 5 ଏବଂ ଘଣ୍ଟି ଦ୍ୱାର ଏବଂ ଗାରଦ ଦ୍ୱାର, ଯଦି ତିନି ଦ୍ୱାର ଦେଇ ପ୍ରବେଶ କରାଯାଇ ପାରନ୍ତା ଏବଂ ସେଠି ଗୋଟେ ର୍ୟାମ୍ପ କରାଯାଇ ପାରନ୍ତା ତାହେଲେ ସବୁ ଭକ୍ତମାନେ ଦେଖିପାରନ୍ତେ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବେଶ ଦେଖିବାର ସୁଯୋଗ ପାଆନ୍ତେ। ତେଣୁ ନିଶ୍ଚିତ ପକ୍ଷରେ ସେ ତାଙ୍କ ନାମକୁ ଗୋପନୀୟ ରଖିଛନ୍ତି, କିନ୍ତୁ ସେ ଯେଉଁ କଥାଟି କହିଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଯଦି ଏଏସ୍ଆଇ ଭାରା ଗୁଡ଼ିକ ହଟେଇ ଦିଅନ୍ତା ତାହେଲେ ବୋଧହୁଏ ଏଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ଆଜି ମଧ୍ୟ ଯେଉଁ ଭିଡ଼ ମଧ୍ୟ ବହୁତ କମ୍ ଅଛି।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।